ବରଗଡ଼ ଜିଲ୍ଲା ପାଇକମାଳ ଅନ୍ତର୍ଗତ ଭୁବନେଶ୍ୱରପୁର ଗ୍ରାମରେ ଫ୍ରେଣ୍ଡ୍ସ କ୍ଲବ ଦ୍ୱାରା 75ତମ ସ୍ୱାଧୀନତା ଦିବସ କୋଭିଡ ନିୟମ ଅନୁଯାୟୀ ପାଳିତ ହୋଇଯାଇଛି। ଏଥିରେ ଗ୍ରାମର ଅବସରପ୍ରାପ୍ତ ସରକାରୀ ଡାକ୍ତର ରାଜୀବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଗଲା। ବକ୍ତବ୍ୟରେ ଡାକ୍ତର ପଟ୍ଟନାୟକ କ୍ଲବର ସଦସ୍ୟମାନଙ୍କୁ ଏଭଳି ଏକ ବିଶ୍ୱବ୍ୟାପୀ ମହାମାରୀର ପ୍ରତିକୂଳ ପରିସ୍ଥିତିରେ ଏକ ଉନ୍ନତ ଏବଂ ସୁସ୍ଥ ସମାଜ ଗଠନ ଦିଗରେ ଅନୁପ୍ରାଣିତ କରିଥିଲେ। ଏହାପରେ ପରିବେଶ ସୁରକ୍ଷା ନିମନ୍ତେ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଗ୍ରାମର ସରକାରୀ ବିଦ୍ୟାଳୟ, ସରକାରୀ ଡାକ୍ତରଖାନା ଏବଂ ଅନ୍ୟ ସ୍ଥାନମାନଙ୍କରେ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଡାକ୍ତର ପଟ୍ଟନାୟକ, ଶ୍ରୀଯୁକ୍ତ ଦୁଷ୍ମନ୍ତ ସାହୁ, କ୍ଲବର ସଭାପତି ବିକାଶ ଚନ୍ଦ୍ର ସାହୁ, ଦେବାଶିଷ ସାହୁ, ପଙ୍କଜ ସାହୁ, କିଶୋର ବାରିକ, ଆଲୋକ ରଞ୍ଜନ ସାହୁ, ପ୍ରମୋଦ, କାର୍ତ୍ତିକ, ତୋଫାନ, ଦୁର୍ବାଦଳ, ପ୍ରଶାନ୍ତ ଏବଂ ଅନ୍ୟ ସହକର୍ମୀଗଣ ଉପସ୍ଥିତ ରହିଥିଲେ। Bureau report, Odisha Prime TV.